ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 7.1। ଭାରତର ବିହାର, ଆସାମ ସମେତ କିଛି ରାଜ୍ୟରେ ଝଟକା ଅନୁଭୂତ। ନେପାଳରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ଅଧିକ ଅଛି। ବିହାର ଏବଂ ଆସାମ ସମେତ କିଛି ରାଜ୍ୟରେ ଝଟକା ଅନୁଭୂତ ହୋଇଛି ଏବଂ ନେପାଳରେ ଏହି ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଯେମିତି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରିକ୍ଟର ସ୍କେଲରେ ତୀବ୍ରତା ଅଛି 7.1। 7.1 ତୀବ୍ରତା ସମ୍ପନ୍ନ ଭୂକମ୍ପ ଝଟକା ଅନୁଭୂତ ହୋଇଛି ନେପାଳରେ। ବିହାର ଏବଂ ଆସାମ ସମେତ କିଛି ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ। ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି ନେପାଳରେ। ରିକ୍ଟର ସ୍କେଲରେ ତୀବ୍ରତା ଅଛି 7.1। ନେପାଳରେ ବଡ଼ ଧରଣର ଭୂକମ୍ପ ଝଟକା ଏବଂ ନେପାଳ ତିବ୍ବତ ସୀମାରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ଅଛି 7.1। ଭାରତର ବିହାର, ଆସାମ ସମେତ କିଛି ରାଜ୍ୟରେ ଝଟକା ଅନୁଭୂତ ହୋଇଛି। ସକାଳ 6ଟା 35 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି। ନେପାଳରେ ବଡ଼ ଧରଣର ଭୂକମ୍ପ ଝଟକା ଏବଂ ରିକ୍ଟର ସ୍କେଲରେ ତୀବ୍ରତା ଅଛି 7.1। ବିହାର, ଆସାମ ସମେତ କିଛି ରାଜ୍ୟରେ ମଧ୍ୟ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସକାଳ 6ଟା 35 ମିନିଟ୍ରେ ଭୂକମ୍ପ ଝଟକାକୁ ଅନୁଭବ କରିଥିଲେ ଲୋକେ ଏବଂ ଲୋକମାନେ ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ। କିଛି ରାଜ୍ୟରେ ଝଟକା ମଧ୍ୟ ଅନୁଭୂତ ହୋଇଛି। ନେପାଳ ସମେତ କିଛି ରାଜ୍ୟରେ ରିକ୍ଟର ସ୍କେଲରେ ତୀବ୍ରତା ଅଛି 7.1। ସହଯୋଗୀ ବିକ୍ରମ ଅଛନ୍ତି ଆମ ଫୋନ୍ ଲାଇନରେ। ବିକ୍ରମ, ଏହି ଭୂକମ୍ପର ଝଟକା କେତେ ଭୟଙ୍କର ଥିଲା ଏବଂ କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳିଛି ଝଟକା?
ଦେଖନ୍ତୁ, ଏଇ ଯୋଉ ଭୂମିକମ୍ପ ରହିଛି, ସକାଳ 6ଟା 35 ମିନିଟରେ ଭାରତର ଉପରେ ଯୋଉ ଥିବା ତିବ୍ବତ ରହିଛି ବା ଚୀନର ବର୍ତ୍ତମାନ ଅଂଶ ଯୋଉଟା, ସେଇ ତିବ୍ବତ ଏବଂ ନେପାଳ ସୀମାରେ ଘଟିଛି। ଚିଆଙ୍ଗ ବୋଲି ଗୋଟେ ସ୍ଥାନ ରହିଛି, ସେଇ ସ୍ଥାନରେ ଘଟିଛି। ସକାଳ 6ଟା 35 ମିନିଟରେ ଏଇ ଭୂମିକମ୍ପ ଘଟିଛି, ଅର୍ଥାତ ପ୍ରାୟ 50 ମିନିଟ ତଳେ ଏ ଭୂମିକମ୍ପର ଝଟକା ଆସିଲା ଏବଂ ଯେହେତୁ 7.1 ରହିଛି ରିକ୍ଟର ସ୍କେଲରେ ଏହାର ତୀବ୍ରତା, ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ଅତି ବଡ ଭୂମିକମ୍ପ ଏବଂ ଏହା ଦ୍ୱାରା କେବଳ ତିବ୍ବତ ନୁହେଁ, ଆହୁରି ଅନେକ ଦେଶର ଅଞ୍ଚଳ ପ୍ରଭାବିତ ହୋଇଛି। ଯେମିତିକି ସମଗ୍ର ନେପାଳରେ ଏହି ଭୂମିକମ୍ପର ତୀବ୍ରତା ଅନୁଭବ ହୋଇଛି। ତା ଛଡା ଭାରତର ଉତ୍ତର ସୀମାରେ ଥିବା ସମସ୍ତ ପ୍ରଦେଶ, ଯେମିତିକି ଆପଣ ହିମାଚଳ ପ୍ରଦେଶ କହିବେ, ଦିଲ୍ଲୀ କହିବେ, ଏନସିଆର କହିବେ, ହରିୟାଣା ଠାରୁ ଆରମ୍ଭ କରିକିରି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଆସାମ ଏବଂ ବିହାର, ସେ ସମଗ୍ର ପଶ୍ଚିମବଙ୍ଗ ମଧ୍ୟ, ଏ ସମସ୍ତ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତା ଛଡା ନେପାଳ, ଭୁଟାନ ଏବଂ ବାଂଲାଦେଶର କିଛି ଅଞ୍ଚଳରେ ମଧ୍ୟ ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଛି। ସକାଳ 6ଟା 35 ମିନିଟରେ ଯେତେବେଳେ ଏହି ଭୂମିକମ୍ପ ଆସିଥିଲା, ସେତେବେଳେ ଲୋକମାନେ ଶୋଇଥିଲେ ଏବଂ ସେମାନେ ହଠାତ୍ କଣ ହେଲା ବୋଲି ଭାବିକିରି ଘରୁ ବାହାରକୁ ପଳେଇ ଆସିଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ଦିଲ୍ଲୀ, ଗ୍ରେଟର ନୋଏଡା ଏବଂ ନୋଏଡା, ଗାଜିଆବାଦ, ଗୁରୁଗ୍ରାମ, ପଟନା, ମୁଜାଫରପୁର, ବୈଶାଲୀ, ସୀତାମଢି, ମୋତିହାରୀ, ଶିବହର, ମଧ୍ୟପ୍ରଦେଶର ଅନେକ ସହର, ନେପାଳ, ତିବ୍ବତର ଅନେକ ଅଞ୍ଚଳ, ଚୀନର ଅନେକ ଅଞ୍ଚଳ, ଭୁଟାନ, ସେ ସମସ୍ତ ଅଞ୍ଚଳରେ
ବିକ୍ରମ, 7.1 ତୀବ୍ରତା ସମ୍ପନ୍ନ ଭୂକମ୍ପ ମାନେ ଗୋଟେ ବଡ଼ ଧରଣର ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। କିଛି କ୍ଷୟକ୍ଷତିର ଖବର?
ଦେଖନ୍ତୁ, ଚିଆଙ୍ଗ ପ୍ରଦେଶର ଯୋଉ ସ୍ଥାନରେ ଏ ଭୂମିକମ୍ପ ଆସିଛି, ସେ ସ୍ଥାନରେ 10 କିଲୋମିଟର ମାଟି ତଳେ ଏହାର ଏପିସେଣ୍ଟର ବା କେନ୍ଦ୍ର ରହିଛି। ତେଣୁକରି ଭୂମିକମ୍ପର ଝଟକା ସେଇ ଅନୁଯାୟୀ ଅନୁଭୂତ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ମାତ୍ର 40-45 ମିନିଟ, 50 ମିନିଟ ତଳେ ଏ ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇକରି କୌଣସି ଖବର ଆସିନାହିଁ। ହୁଏତ ଆଗକୁ ଦିନ ବଢିବା ସହିତ ଅଧିକ ଖବର ଆସିପାରେ ଏବଂ ଆମେ ଆଶା କରିବା ଯେ କୌଣସି ପ୍ରକାର କ୍ଷୟକ୍ଷତି ନ ଘଟୁ ଏବଂ ଯେହେତୁ 10 କିଲୋମିଟର ତଳେ ଏବଂ ଏଇଟା ପାର୍ବତ୍ୟାଞ୍ଚଳ ରହିଛି, ତେଣୁ କ୍ଷୟକ୍ଷତି କମ ହେବାର ଆଶଙ୍କା ବା କମ ହେବାର ସମ୍ଭାବନା ରହିଛି। ତେବେ ବଡ କଥା ହଉଛି ଯେ ଏଇ ଯୋଉ ଭୂମିକମ୍ପର ତୀବ୍ରତା ରହିଛି 7.1, ଆପଣଙ୍କର ମନେ ଥିବ ଗତ ବର୍ଷେ ତଳେ ତୁର୍କୀରେ ଯୋଉ ଭୂମିକମ୍ପ ହେଇଥିଲା 7.2 ରହିଥିଲା। ତେଣୁକରିକି ସେଥିରେ କେତେ କ୍ଷୟକ୍ଷତି ହେଇଥିଲା, ତୁର୍କୀ ଏବଂ ସିରିଆର ସମସ୍ତ ଯୋଉ ସୀମାବର୍ତ୍ତୀ ଅଞ୍ଚଳ ଧ୍ୱଂସ ପାଲଟି ଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଏଇ ପ୍ରକାରର ଭୂମିକମ୍ପର ସ୍ଥିତି ଆସିଛି, ତେଣୁ କେତେ କ୍ଷୟକ୍ଷତି ହେଇଥିବ ତାହା ଏବେଠୁ କହିବା ମୁସ୍କିଲ। ହୁଏତ ଆଗକୁ ଦିନ ବଢିବା ସହିତ କିଛି କ୍ଷୟକ୍ଷତି ଅଧିକ ଘଟିପାରେ।
ନିହାତି ବିଶାଳ ଅଞ୍ଚଳରେ ବର୍ତ୍ତମାନ ଭୂକମ୍ପର ଝଟକା ଅନୁଭବ କରିଛନ୍ତି ଲୋକେ। ନେପାଳ ସମେତ ଆମ ଭାରତର ମଧ୍ୟ କିଛିଟା ଉତ୍ତର ରାଜ୍ୟରେ ଯେଉଁ ସବୁ ଭୂକମ୍ପ ଝଟକା ବର୍ତ୍ତମାନ ଅନୁଭବ କରିଛନ୍ତି ଲୋକେ, ତାର ପ୍ରଭାବ କିମ୍ବା ଭୂକମ୍ପର କ୍ଷୟକ୍ଷତି ନେଇକି ସବିଶେଷ ତଥ୍ୟ ଆସିବାକୁ ଅପେକ୍ଷା କରାଯାଇଛି। କିନ୍ତୁ ତା ଭିତରେ ବି ବିକ୍ରମ, ଆଶଙ୍କା ରହୁଛି ଆଫ୍ଟର ସକ୍କୁ। ଯେତେବେଳେ 7.1 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଏସବୁ ଅଞ୍ଚଳରେ ଅନୁଭୂତ ହୋଇଛି, ଆଫ୍ଟର ସକ୍ର ବି ଭୟାବହ ପରିସ୍ଥିତି ନଜରକୁ ଆସିପାରେ।
ଭାବରେ ଯେତେବେଳେ ଗୋଟେ ଭୂମିକମ୍ପ ଆସେ, ତା ପୂର୍ବରୁ ପ୍ରି ସକ୍ସ ଏବଂ ପରବର୍ତ୍ତୀ ସମୟରେ ଆଫ୍ଟର ସକ୍ସ ଆସିଥାଏ। ଏବଂ ଆପଣମାନେ ଜାଣିଛନ୍ତି ଯେ ଗତ କାଲି ମଧ୍ୟ ମହାରାଷ୍ଟ୍ରର ପାଲଘର ଅଞ୍ଚଳରେ ଗୋଟେ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା 4.1ରୁ ଅଧିକ ଥିଲା। ଏବଂ ବର୍ତ୍ତମାନ ଏଇ ଭୂମିକମ୍ପ ଘଟିବାର ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଆଫ୍ଟରସକ୍ସ ନିହାତି ଭାବରେ ଆସିବ। ଏବଂ ଏଇ ଯୋଉ ଆଫ୍ଟରସକ୍ସ ଗୁଡ଼ିକ କେତେ ହେବ, ତାର ତୀବ୍ରତା କହିବା ଏବେଠୁ ମୁସ୍କିଲ। ତେଣୁ ଆଫ୍ଟରସକ୍ସରେ ଅସୁବିଧା କଣ ହେଇଥାଏ ନା, ଯେକୌଣସି ଗୋଟିଏ ବିଲ୍ଡିଂ ବା ଯେକୌଣସି ଗୋଟେ ନିର୍ମାଣ ଯଦି କିଛି ଦୁର୍ବଳ ହେଇପଡ଼ିଥାଏ ମୂଳ ଭୂମିକମ୍ପରେ, ତାହେଲେ ପରବର୍ତ୍ତୀ ସମୟରେ ଆଫ୍ଟରସକ୍ସ ଆସିଲେ ଏଇ ବିଲ୍ଡିଂଟି ଗଳି ପଡେ ବା ଧସିଯାଏ। ତେଣୁ କରିକି ତୁରନ୍ତ ବର୍ତ୍ତମାନ ଯୋଉମାନେ ଫସିକି ରହିଛନ୍ତି, ଆଫ୍ଟରସକ୍ ପୂର୍ବରୁ ସେମାନଙ୍କୁ ବାହାରକୁ ନବା, ଏଇଟା ହଉଛି ସବୁଠାରୁ ବଡ କଥା। ତେଣୁ ହୁଏତ ଏ ଦିଗରେ ପ୍ରଶାସନ ମାନେ, ଯୋଉ ସ୍ଥାନୀୟ ପ୍ରଶାସନ ରହିଛନ୍ତି, ସେମାନେ ଉଦ୍ୟମ ଆରମ୍ଭ କରିଥିବେ। ତେବେ ଆଫ୍ଟରସକ୍ କେବେ ଆସିବ, କେତେବେଳେ ଆସିବ ବା ତାର ତୀବ୍ରତା କେତେ ରହିବ, ତାର କୌଣସି ପୂର୍ବାନୁମାନ ନାହିଁ। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଯୋଉ ରହିଛି, ସିଏ ବର୍ତ୍ତମାନ ଯାହା କହିଛି ଯେ ଏଇ ଯୋଉ ଭୂମିକମ୍ପଟି ଆସିଛି, ଏଇ ଭୂମିକମ୍ପର ତୀବ୍ରତା 7.1। ତେଣୁ ନିହାତି ଭାବରେ ଯୋଉ ଭୂମିକମ୍ପର ପରବର୍ତ୍ତୀ ଝଟକା ଗୁଡ଼ିକ ଅନୁଭୂତ ହବ, ତାହା ମଧ୍ୟ ବଡ ହେଇପାରେ, କିନ୍ତୁ 7.1 ହବ ନାହିଁ। ତେଣୁ ସେଥିଲାଗି ପୂର୍ବରୁ ବ୍ୟବସ୍ଥା କରିବା ନିହାତି ଭାବରେ ଆବଶ୍ୟକ।
ବିଲକୁଲ, ରିକ୍ଟର ସ୍କେଲରେ ତୀବ୍ରତା 7.1 ରହିଛି ଏବଂ ନେପାଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। କେବଳ ନେପାଳ ନୁହେଁ, ବିହାର, ଆସାମ ସମେତ କିଛି ରାଜ୍ୟରେ ବି ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ସବିଶେଷ ତଥ୍ୟ ଆସିବାକୁ ଅପେକ୍ଷା କରାଯାଇଛି। ହେଲେ ତା ଉପରେ ନଜର ଅଛି, ତା ସହିତ ନଜର ଅଛି ଆଫ୍ଟର ସକ୍ ଉପରେ। ସ୍ଥିତି କେତେ ଅଧିକ ଭୟାବହ ହୋଇପାରେ ଏବଂ ସେସବୁ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ କେମିତି ସ୍ଥିତିରେ ଅଛନ୍ତି, ସେ ନେଇକି ଅଧିକ ଖବରକୁ ଅପେକ୍ଷା ରଖାଯାଇଛି। ଧନ୍ୟବାଦ ବିକ୍ରମ। ଭୁବନେଶ୍ୱର।